ନବୀନ ମୁଖ୍ୟମନ୍ତ୍ରୀ ହେବା ପରେ ବଦଳିଗଲା ଓଡ଼ିଶାର ଭାଗ୍ୟ। ବିଧାନସଭାରେ 24 ବର୍ଷ ସୁଶାସନର ହିସାବ ଦେଲେ ବିଧାୟକ ଅରୁଣ ସାହୁ। 11,000ରୁ 2,55,000 କୋଟିକୁ ବଢ଼ିଛି ବଜେଟ୍ ଆକାର। ଖାଦ୍ୟଶସ୍ୟ ଉତ୍ପାଦନ ଓ ରାଜସ୍ୱ ବଳକା ରାଜ୍ୟ ଭାବେ ଅଗ୍ରଣୀ। ବିପର୍ଯ୍ୟୟ ମୁକାବିଲାରେ ସାଜିଛି ଉଦାହରଣ। ଭର୍ତ୍ତୃହରି ମହତାବଙ୍କୁ ବାଣ ମାରିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ରେଭେନ୍ସା ପ୍ରସଙ୍ଗରେ ଆଲେଖ୍ୟକୁ ନେଇ କଡ଼ା ସମାଲୋଚନା। ସୌମ୍ୟ କହିଲେ, ବୋଧେ ବଢ଼ିଗଲାଣି ଭର୍ତ୍ତୃହରିଙ୍କ ଅହଙ୍କାର, କ୍ଷମା ମାଗିବାକୁ ଦାବି। ନାଁ ବଦଳା ପ୍ରସ୍ତାବ ପ୍ରସଙ୍ଗରେ ବର୍ଷିଲେ ରେଭେନ୍ସା ହେରିଟେଜ୍ ଫୋରମ୍। ପୋଲାଭରମ ପ୍ରକଳ୍ପକୁ ସବୁ ସ୍ତରରେ କରାଯିବ ବିରୋଧ। ପ୍ରେସମିଟ୍ କରି ବର୍ଷିଲା ବିଜେଡି। ସଂସଦରୁ ସଡ଼କ ସବୁଠି ହେବ ତୀବ୍ର ପ୍ରତିବାଦ। ଟିମ୍ ବିଜେଡିର ପୋଲାଭରମ ଗ୍ରାଉଣ୍ଡ ରିପୋର୍ଟ ପରେ ନବୀନଙ୍କ ଆହ୍ୱାନ, ଆଦିବାସୀଙ୍କ ହକ୍ ପାଇଁ ଜାରି ରହିବ ଲଢ଼େଇ। ପ୍ରକଳ୍ପ ଠିଆ ହେଲେ କ୍ଷତିଗ୍ରସ୍ତ ହେବେ ମାଲକାନଗିରି ମୋଟୁ ପଞ୍ଚାୟତ ସମେତ କାଲିମେଳା ଓ ପଡ଼ିଆ ବ୍ଲକ। ପୁଣି ରଙ୍ଗ ବଦଳାଇଲେ ରାଜ୍ୟ ସରକାର। ବଜାରକୁ ଆସିଲା ଗେରୁଆ ରଙ୍ଗର ଓମ୍ଫେଡ୍ ଦୁଗ୍ଧ ପ୍ୟାକେଟ୍। ରଙ୍ଗ ବଦଳିବା ସହ ଠକେଇ ଅଭିଯୋଗ। କ୍ଷୀରର ଦାମ ବଢ଼ିଛି 4 ଟଙ୍କା। ପରିମାଣ 500 ଗ୍ରାମରୁ ହେଲା 450। ରେଟ୍ ବୃଦ୍ଧି ଓ ପରିମାଣ ହ୍ରାସ ନେଇ ତେଜିଲାଣି ଜନ ଅସନ୍ତୋଷ। ଶୂନ୍ୟକାଳରେ ସରକାରଙ୍କୁ ଘେରିଲେ ବିରୋଧୀ। ତିନୋଟି ପ୍ରସଙ୍ଗ ନେଇ ଗୃହରେ ଜବାବ ମାଗିଲା ବିରୋଧୀ ବିଜେଡି। ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣା, ଅଗ୍ନିବୀର ନିଯୁକ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଓ ବିରୋଧୀ ଦଳ ନେତାଙ୍କୁ ଜେଲଦଣ୍ଡ ନେଇ ସଂସଦୀୟ ମନ୍ତ୍ରୀଙ୍କ ବୟାନ ପ୍ରସଙ୍ଗରେ ଉତ୍ତର ରଖନ୍ତୁ ସରକାର। ସୁଭଦ୍ରା ଯୋଜନା ଦେଲା ସବୁଠୁ ବଡ଼ ଯନ୍ତ୍ରଣା। ଭଦ୍ରକରୁ ଆସିଲା କରୁଣ ଚିତ୍ର। ନବଜାତ ଶିଶୁ କନ୍ୟାକୁ ହରାଇଲେ ଜଣେ ଆଦିବାସୀ ମହିଳା। ସହାୟତା କରିବାକୁ ଆସି ଶିଶୁକୁ ନେଇ ଫେରାର ହୋଇଗଲେ ଅନ୍ୟ ଜଣେ ମହିଳା। ମିଳିନି ପତା, ଚାଲିଛି ଖୋଜାଖୋଜି। ରାସନ କାର୍ଡ ଅପଡେଟ୍ ପାଇଁ ରାତି ସାରା କରିବାକୁ ପଡ଼ିଥିଲା ଅପେକ୍ଷା। ଅସହ୍ୟ ଗର୍ଭ ଯନ୍ତ୍ରଣା ପରେ ଜନ୍ମ ନେଇଥିଲା ଶିଶୁକନ୍ୟା। ଟଳିଲା ବଡ଼ ଧରଣର ଟ୍ରେନ୍ ଲାଇନଚ୍ୟୁତ ଉଦ୍ୟମ। ରାଜସ୍ଥାନ ଅଜମେର ଅଞ୍ଚଳରେ ଟ୍ରାକ୍ ଉପରେ ଦୁର୍ବୃତ୍ତ ରଖିଥିଲେ କ୍ୱିଣ୍ଟାଲ ଓଜନର ସିମେଣ୍ଟ କଂକ୍ରିଟ। ଧଳା ଧକ୍କା ଦେବା ପରେ କିଛି ଦୂରରେ ଅଟକିଥିଲା ଟ୍ରେନ୍। ଦୁର୍ଘଟଣା ଘଟାଇବା ପ୍ରୟାସ ବିଫଳ। ଆରପିଏଫ୍ ସହ ସ୍ଥାନୀୟ ପୋଲିସର ତନାଘନା। କମିଛି ବର୍ଷା, ହେଲେ ଥମିନି ଦୁର୍ଦ୍ଦଶା। କୋରାପୁଟ ଓ ମାଲକାନଗିରିରେ ବନ୍ୟା ସ୍ଥିତି। ଲନ୍ତାପୁଟରେ ଭାଙ୍ଗିଲା ଅସ୍ଥାୟୀ ପୋଲ। ବଣ୍ଡାଘାଟିରେ ଭୁଶୁଡ଼ିଲା ଘର। ଅନେକ ଲୋକ ବାସହରା। ବୁଡ଼ିଛି ଗାଁ। ଜଳବନ୍ଦୀ ଲୋକେ ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ସଜାଗ ପ୍ରଶାସନ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ 18 ଓଡ୍ରାଫ ଟିମ୍।